ଆଜି ଚାଲନ୍ତୁ ଗୋଟେ ଏମିତି ଟାଇପ୍ର ବହୁତ ହିଁ ଟେଷ୍ଟି ପିଠାଟେ ଆଜି ବନେଇବା, ଯେଉଁଥିପାଇଁ କି ଅରୁଆ ଚାଉଳ, ଚଣାଡାଲି ମେନ୍ ତାର ଇନଗ୍ରିଡ଼ିଏଣ୍ଟ ହିସାବରେ ଦରକାର ହେବ। ବହୁତ ହିଁ ଟେଷ୍ଟି ଲାଗେ, ସମସ୍ତଙ୍କୁ ଏଇ ପିଠାଟି ନିହାତି ପସନ୍ଦ ହେବ ବୋଲି ମୋର ଭରସା। ଯେଉଁଟାକି ପିଠା ଦେଖନ୍ତୁ କେତେ ସଫ୍ଟ ଆଉ ବହୁତ ହିଁ ସ୍ପଞ୍ଜି ଭଳିଆ ହେଇଛି। ତା ସହିତ ମୁଁ ଆଳୁ ତରକାରୀ ଆଉ ଗ୍ରୀନ୍ ଚଟଣିରେ ଆଜି ମୁଁ ସର୍ଭ କରିଛି। ଭିଡ଼ିଓକୁ ସବୁ ଦେଖି ଚାଲନ୍ତୁ, ନିହାତି ଭଲ ଲାଗିବ ଆଉ ସବୁକିଛି ଭାଗ ମାପ ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ଏଇ ଯେ ପିଠାଟେ ବନେଇବା, ଯେଉଁଟାକି ବହୁତ ହିଁ ଟେଷ୍ଟି ଥାଏ, ସେଥିପାଇଁ ମୁଁ ଏଠି ଏଇ ଗିନାର 2 ଗିନା ଅରୁଆ ଚାଉଳ ନେଇଛି, ତା ସହିତ ଗୋଟେ ଗିନା ଚଣାଡାଲି ନେଇଛି। ଯେତିକି ବି ନେବେ, ଯେଉଁଟା ବି ଗୋଟେ ମେଜରମେଣ୍ଟ ପାଇଁ ଗୋଟେ କରିବେ, ଧରାଯାଉ କପ୍ଟେ ବି କରୁଛନ୍ତି, ସେ କପ୍ର 2 କପ୍ ଯଦି ଚାଉଳ ନେବେ, ଗୋଟେ କପ୍ ଚଣାଡାଲି ନେବେ। ତ ସେମିତି ମୁଁ ଆଜି ଗୋଟେ ଗିନାର ତାର ମେଜରମେଣ୍ଟ ନେଇଛି। ଏଠି ମୁଁ ସବୁକୁ ମିଶାଇ ଦେଲି। ଡାଲି ଓ ଚାଉଳ ସହିତ ମୁଁ ଏଠି ଏଇ ସେମ୍ ଗିନାର ଅଧା ଗିନା ବିରି ମିଶାଇଛି। ଆକୁ ଭଲ କେବେ ଆମେ ପାଣିର ଭିଜିବା ପାଇଁ ଛାଡ଼ିଦେବା, ଯେମିତିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିର ଭଲ କି ବତୁରିବା ପାଇଁ ଛାଡ଼ିବା। ତାପରେ ଆମେ ଧୋଇକି ତା'ର ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ଆମର ଚାଉଳ, ବିରି ଆଉ ଚଣାଡାଲି ଭଲକି ଭିଜିଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ର ଦେଇଦେବା, ଦେଇକି ତାକୁ ବାଟିବା। କିନ୍ତୁ ମନେ ରଖିବା କି ବାଟିଲା ବେଳେ ପୁରାପୁରି ପ୍ଲେନ୍ କରିକି ଆକୁ ଯେମିତି ବାଟିବେ। ଯେତିକି ଆବଶ୍ୟକ ସେଇ ମୁତାବକ ପାଣି ବି ଦେବା। ପାଣି ଦେଇ ଦେଇକା ତାକୁ ଆମେ ବାଟିଦେବା। କିନ୍ତୁ ବାଟିଲା ବେଳେ 2ଟା ମୁଁ କଞ୍ଚା ଲଙ୍କା ନେଇଛି ଆଉ ଏମିତି ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଫାଷ୍ଟ ଅଦାଟାକୁ ଆମେ ତାକୁ ଛୋଟ ଛୋଟ ଖଣ୍ଡର କାଟିଦେଉ। ବଡ଼ ଖଣ୍ଡ କରିକି କାଟିଦେଲେ ସେ ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେବନି, ବଡ଼ ବଡ଼ ବାଇଟ୍ ହେଇକି ରହିଯିବ। ହେଇଗଲା। ଆଉ ସେଥିରେ ଆବଶ୍ୟକ ମୁତାବକ ଟିକେ ପାଣି ଦେଇଦେବା। ଆଉ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫାଷ୍ଟ ବେଚ୍ର ବେଟରକୁ ଦେଖନ୍ତୁ, ପୁରାପୁରି ପ୍ଲେନ୍ କରିକି ବାଟିଛି। ଆଉ ଏଠି ଧରିଲେ ମାନେ ଟୋଟାଲି ଜଣାଯିବନି ଚାଉଳର ଦାନା କି ଚଣାର ଦାନା। ତ ସବୁକୁ ଚଣାଡାଲି, ବିରି ଆଉ ଚାଉଳ ପୁରା ଭଲ କି ପୁରା ପ୍ଲେନ୍ କରିକି ମୁଁ ବାଟି ଦେଇଛି। ସେକେଣ୍ଡ ବେଚ୍ଟା ବି ମୁଁ ଗ୍ରାଇଣ୍ଡର ଜାର୍ର ତାକୁ ଦେଇଦେଲିଣି। କିନ୍ତୁ ଏଇଠି ଅଦା ଆଉ କଞ୍ଚା ଲଙ୍କା ଏଠି ଦେବା ନାହିଁ। ଆମେ ଯେତିକି ଦେଇଛୁ ଟୋଟାଲ୍ ବେଟର୍ ପାଇଁ ସେତିକି ହିଁ ଆବଶ୍ୟକ। ମୁଁ ଏବେ ୟାକୁ ବି ବାଟି ଦେଉଛି। ବିରି, ଚାଉଳ, ଚଣାଡାଲି ସବୁ ବାଟିବା ଆମର ସରିଗଲା। ଏବେ ୟାକୁ ମୁଁ କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଆମେ ୟାକୁ ଭଲକି ଫେଣ୍ଟେଇବା। ଯେତିକି ୟାକୁ ଫେଣ୍ଟା ହେବ, ସେ ସେତେ ପିଠାଟା ଏକଦମ ସ୍ପଞ୍ଜି ହେଇକି ହେବ, ତା ସହିତ ସଫ୍ଟ ବି ହେବ। ତ ଫାଷ୍ଟ ଆମେ ୟାକୁ କଭର୍ କରିଦେଉ। 2ରୁ 2.5 ଘଣ୍ଟା ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ବେଟରଟା କେତେ ସୁନ୍ଦର କି ପୁରାପୁରି ଫ୍ଲଫି ହେଲା ଭଳିଆ ହେଇ ଆସିଲାଣି। ଏବେ ସେଥିରେ ଆମେ ଲୁଣ ଆବଶ୍ୟକ ମୁତାବକ ଦେଇଦେବା। ତା ସହିତ ମିଶାଇବା ପାଇଁ ମୁଁ ଜିରା ଏଠି ଅଧା ଚାମଚ ନେଇଛି, ଚାଟ୍ ମସଲା ସେମିତି ଏଠି ଗୋଟେ ଚାମଚ ନେଇଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏସବୁ ମସଲା ଦେଇଦେଲେ ତାର ଯେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯଦି ଚାଟ୍ ମସଲା ନଥିବ, ତା ସହିତ ଏଠି ଜିରା ଆଉ ଧନିଆର ପାଉଡ଼ର ବି ଟିକେ ଦେଇଦେବେ। ତା ସହିତ ମୁଁ କିଛି ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ଏବେ ଗୋଳେଇ ଦେଉଛି। ଆକୁ ଏବେ ଭଲ କି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ କି ଗୋଳେଇ ଦେବା। ମିନିଟ୍ ହେଇଗଲାଣି, ମୁଁ ପୁରା ଭଲ କି ତାକୁ ଗୋଳେଇ ଦେଲିଣି। ଏବେ ଚାଲନ୍ତୁ ଛାଣିବା। ଗ୍ୟାସ୍ରେ ମୁଁ ତେଲକୁ ଗରମ କରିଦେଲିଣି। ବେଶୀ ବି ତେଲ ଗରମ ନାହିଁ, ଅତି ମାନେ ଯେଉଁଟାକି ହିଟ୍ର। ତେବେ ଚାଲନ୍ତୁ ଛାଣିବା। କିନ୍ତୁ ବେଟରକୁ ଫାର୍ଷ୍ଟ ମାର୍କ କରନ୍ତୁ। ଦେଖନ୍ତୁ, ପୁରା ଆମେ ଏତିକି ମାତ୍ରାର ବହଳିଆ ରଖିବା। ଅତି ବହଳିଆ ରଖିବାନି କି ଅତି ପାଣି ଭଳିଆ ରଖିବାନି। ଆମେ ଯେଟା ଢାଳିଲା ବେଳକୁ ଦେଖନ୍ତୁ ଗୋଟେ ତାର ଭଳିଆ ହେଉଛି। ତ ଏଇଠୁ ଜାଣିବା କି ଆଉ ଯେ ପଡ଼ୁଛି ଯେତେବେଳେ ବେଟରଟା ବି ଗୋଟେ ଜାଗାର ହିଁ ପଡ଼ୁଛି। ତ ଏଇ ଟାଇପ୍ର କରିକି ରଖିବା। ଏବେ ଚାଲନ୍ତୁ ଛୋଟ ଛୋଟ ପିଠା ଭଳିଆ ଆମେ ଏମିତି ଗୋଟେ ଜାଗାର ତାକୁ ଢାଳିବା। ସେ ଆପେ ଆପେ ପୁରା ଉପରକୁ ଉଠି ଆସିବ ପିଠାଟା। ତେବେ ଆମେ ତାପରେ ଯାଇକି ଲଉଟେଇବା। ଦେଖନ୍ତୁ, ପିଠା ଆପେ ଆପେ ପୁରା ଫୁଲିଗଲାଣି ଆଉ ପୁରା ଉପରେ ହିଁ ଭାସୁଛି। ଏଇ ଟାଇମ୍ରେ ଆମେ ପିଠାକୁ ଲଉଟେଇ ଦେବା। ବହୁତ ହି ଟେଷ୍ଟି ଲାଗେ ପିଠାଟେ, ସମସ୍ତେ ନିହାତି ଥରେ ବନେଇକି ଖାଇବେ। କିନ୍ତୁ ମନେ ରଖନ୍ତୁ, ଏଇ ପିଠାର ସୁଢ଼ା କି ଇନୋ କୌଣସି ଜିନିଷ ହିଁ ପଡ଼େ ନାହିଁ। ତାକୁ ନେଚୁରାଲ୍ ପ୍ରୋସେସ୍ରେ ହିଁ ଆମେ ଯେତିକି ଫେଣ୍ଟିବା ସେତିକି ପିଠା ସଫ୍ଟ ହେବ ଆଉ ପୁରା ସ୍ପଞ୍ଜି ହେବ।
ତ ଏମିତି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଏବେ ଆଞ୍ଚକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଏବେ ପିଠାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଛାଡ଼ିବା। 1ରୁ 1.5 ମିନିଟ୍ ଭିତରେ ଆମର ପିଠା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କଲର୍ ପୁରା ସେମ୍ ହେଇଗଲା। ଏବେ ମୁଁ ଆକୁ ବାହାର କରିଦେଉଛି। ଗୋଟେ ବି ପିଠା ସେମିତି ଟାଇପ୍ରେ ବନେଇବା। ଏ ପିଠାଟା ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ଲାଗେ, ଯେଉଁଟାକି ଝାଡ଼ଖଣ୍ଡର ଏ ପିଠା ବହୁତ ଫେମସ୍। ଯେଉଁମାନେ ବି ଝାଡ଼ଖଣ୍ଡକୁ ବୁଲିବା ପାଇଁ ଯାଇଥିବେ, ଦେଖିବେ ସବୁ ଜାଗାର ଏଇ ପିଠାଟା ମିଳିଥାଏ। ଆମର ଯେମିତି ଟାଇପ୍ର ଦହିବରା ଆଳୁଦମ ହେଲା କି ଘୁଗୁନି ବରା ହେଲା, ସେମିତି ଟାଇପ୍ର ସେଠିକାର ଏଇଟା ଗୋଟେ ଫେମସ୍ ପିଠା। ୟାକୁ ସେଠିକାର କୁହନ୍ତି କି ଧୁସ୍କା ପିଠା, କିନ୍ତୁ ବହୁତ ହିଁ ଟେଷ୍ଟି। ମୋତେ ଏତେ ଭଲ ଲାଗିଥିଲା ଯେ ମୁଁ ୟାର ରେସିପି ପଚାରିକି ବୁଝିଥିଲି। ତା ସହିତ ମୁଁ ଘର ଆସିକି ୟାକୁ ବାର ବାର ବି କରେ। ବହୁତ ହିଁ ଟେଷ୍ଟି ପିଠା, ସମସ୍ତେ ଥରେ ବନେଇକି ନିହାତି ଖାଇବେ। ଦେଖନ୍ତୁ, ପିଠା ଆପେ ଆପେ କେମିତି ପୁରା ଫୁଲିଗଲା। ତାକୁ ଏବେ ଆମେ ଲଉଟେଇ ଦେବା। ଏ ପିଠାକୁ ମୁଁ ଏବେ ଲଉଟେଇ ଦେଲି। ତାକୁ ଗୋଟେ ସାଇଡ଼୍ର ଖାଲି ଟିକେ ଏମିତି ଧରିଦେବା। ଧରିଦେଇକି ଆଉ ଗୋଟେ ବି ପିଠା ଏମିତି ପକାଇ ଦେଇପାରିବା। ଏବେ ଏଇ ପିଠା ହେଇଗଲା, ମୁଁ ଆକୁ ବାହାର କରିଦେଉଛି। ଆଜିର ବନେଇଲା ପ୍ରୋସେସ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏମିତି ଟାଇପ୍ର ସବୁ ପିଠାକୁ ଛାଣି ଦେଉଛି। ଆଉ ଏଇ ପିଠା ସହିତ ମେନଲି ଆଳୁ ତରକାରୀ ସହିତ ବହୁତ ହି ମଜା ଲାଗିଥାଏ। ଆଳୁଦମ ସହିତ ଏଇ ତରକାରୀର ଗୋଟେ ଟେଷ୍ଟ ବହୁତ ନିଆରା ଥାଏ। ଦେଖନ୍ତୁ, ମୋର ଏଠି ଲାଷ୍ଟ ପିଠା ବି ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ନୂଆ ପିଠା, ଯେଉଁଟାକି ଅରୁଆ ଚାଉଳ ଆଉ ଚଣାକୁ ଡାଲିକୁ ନେଇକି ହିଁ ଆଜିର ମେନଲି ଏ ପିଠା ବହୁତ ହିଁ ଟେଷ୍ଟି ପିଠା। ଏ ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ତା ସହିତ ତା ଭିତରଟା ଏକଦମ ସ୍ପଞ୍ଜି ହେଇକି ହେଇଥାଏ। ବହୁତ ହିଁ ବଢ଼ିଆ ଲାଗେ। ସମସ୍ତେ ଥରେ ନିହାତି ବନେଇବେ, ବନେଇକି ଖାଇବେ। ତା ସହିତ ମୁଁ ଆଳୁ ତରକାରୀ ଆଉ ଗ୍ରୀନ୍ ଚଟଣିକୁ ସର୍ଭ କରୁଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେମିତି ଟାଇପ୍ର କରିକି ଖାଇବେ, କିନ୍ତୁ ଆଳୁ ତରକାରୀ ସହିତ ମେନଲି ୟାର ଟେଷ୍ଟ ବହୁତ ବଢ଼ିଆ ଥାଏ। ନିହାତି ଥରେ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ ବି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।